ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିଛନ୍ତି ମୋଦି। ବିଶେଷ ଭାବେ ଉଲ୍ଲେଖ କରି ମୋଦି କହିଛନ୍ତି, ଭାରତ ଓ ଇଣ୍ଡୋନେସିଆର ସମ୍ପର୍କ କେବଳ କୂଟନୈତିକ କିମ୍ବା ବାଣିଜ୍ୟିକ ନୁହେଁ, ବରଂ ଏହା ଇତିହାସ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ଓ ପରସ୍ପର ବିଶ୍ୱାସ ଉପରେ ଆଧାରିତ। ସଂଗ୍ରାମ ସମୟରେ ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗାଇ ସେହି ଦେଶର ନେତାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସହଯୋଗ କରିଥିଲେ। ସେହି ସାହସିକ କାର୍ଯ୍ୟ ଯୋଗୁଁ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆରେ ଆଜି ମଧ୍ୟ ସମ୍ମାନର ସହ ସ୍ମରଣୀୟ। ଇଣ୍ଡୋନେସିଆ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସମୁଦ୍ର, ବାଣିଜ୍ୟିକ, ସାଂସ୍କୃତିକ ଏବଂ ସଭ୍ୟତାର ସମ୍ପର୍କ ହଜାର ହଜାର ବର୍ଷର ପୁରୁଣା। ତେବେ ଏନେଇ ଆଜିର ଆଲୋଚନା ରହିଛି ମୋଦିଙ୍କ ବିଜୁ ସ୍ମରଣ ଅର୍ଥ। ନିହାତି ଭାବେ ଇଣ୍ଡୋନେସିଆରେ ଯେତେବେଳେ ମୋଦି ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ ସମ୍ବୋଧନ କରୁଛନ୍ତି, ସେହି ସମୟରେ ମୋଦିଙ୍କ ମୁହଁରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ଭାରତ ଏବଂ ଇଣ୍ଡୋନେସିଆର ସମ୍ପର୍କର କଥା କହିବା ସହିତ କିଭଳି ଭାବେ ଇଣ୍ଡୋନେସିଆରେ ଯେତେବେଳେ ସେହି ସମୟରେ ସଙ୍କଟ ଆସିଥିଲା, କିଭଳି ଭାବେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେଠାକାର ଯେଉଁ ନେତାମାନେ ରହିଥିଲେ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରିଥିଲେ, ସେ ନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ ପ୍ରଧାନମନ୍ତ୍ରୀଙ୍କ କ'ଣ କହିଛନ୍ତି।
संप्रभुता की बात आई तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ନିହାତି ଭାବେ ଇଣ୍ଡୋନେସିଆରେ ଯେତେବେଳେ ମୋଦି ପହଞ୍ଚିଛନ୍ତି, ଇଣ୍ଡୋନେସିଆରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିଛନ୍ତି, ତେବେ ସେଠାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିଛନ୍ତି ମୋଦି। ବିଶେଷ ଭାବେ ଉଲ୍ଲେଖ କରି ମୋଦି କହିଛନ୍ତି, ଭାରତ ଏବଂ ଇଣ୍ଡୋନେସିଆର ସମ୍ପର୍କ କେବଳ କୂଟନୈତିକ କିମ୍ବା ବାଣିଜ୍ୟିକ ନୁହେଁ, ବରଂ ଏହା ଇତିହାସ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ଏବଂ ପରସ୍ପର ବିଶ୍ୱାସ ଉପରେ ଆଧାରିତ। ସଂଗ୍ରାମ ସମୟରେ ବିଜୁ ପଟ୍ଟନାୟକ ନିଜ ଜୀବନକୁ ବାଜି ଲଗାଇ ସେହି ଦେଶର ନେତାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବାରେ ସହଯୋଗ କରିଥିଲେ। ସେହି ସାହସିକ କାର୍ଯ୍ୟ ଯୋଗୁଁ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆରେ ଆଜି ମଧ୍ୟ ସମ୍ମାନର ସହ ସ୍ମରଣୀୟ ରହିଛନ୍ତି ଏବଂ ଇଣ୍ଡୋନେସିଆର ସରକାର ତାଙ୍କୁ ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ ଭୂମିପୁତ୍ର ମଧ୍ୟ ସମ୍ମାନରେ ସମ୍ମାନିତ କରିଥିଲେ ବୋଲି ମୋଦି ମଧ୍ୟ କହିଛନ୍ତି। ଯେତେବେଳେ ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚନ୍ତି ଏବଂ ସେଠାରେ ଯେଉଁ ଭାରତୀୟ ରହିଛନ୍ତି, ଭାରତୀୟ ବଂଶୋଦ୍ଭବମାନେ ମଧ୍ୟ ରହିଛନ୍ତି, ତାଙ୍କୁ ଯେତେବେଳେ ସମ୍ବୋଧନ କରୁଛନ୍ତି, ସେହି ସମୟରେ ବିଜୁ ପଟ୍ଟନାୟକଙ୍କ କଥା ମଧ୍ୟ ମନେ ପକାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ରମା ରଞ୍ଜନ ବଳିୟାର ସିଂ ରହିଛନ୍ତି, ପୂର୍ବତନ ବିଧାୟକ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ମୋଦି ଯେତେବେଳେ ଇଣ୍ଡୋନେସିଆରେ ପହଞ୍ଚିଛନ୍ତି ଏବଂ ସେଠାରେ ଯେଉଁ ଭାରତୀୟ ରହିଛନ୍ତି, ସେଠାକାର ଯେଉଁ ନାଗରିକମାନେ ରହିଛନ୍ତି, ସେମାନଙ୍କ ସହିତ ଯେତେବେଳେ ସମ୍ବୋଧନ କରୁଛନ୍ତି, ହଠାତ୍ ବିଜୁ ପଟ୍ଟନାୟକଙ୍କ କଥା କହୁଛନ୍ତି, ବିଜୁ ପଟ୍ଟନାୟକ ବିଶେଷ ଭାବେ ପ୍ରଶଂସା ମଧ୍ୟ କରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ କାହାର ପ୍ରଶଂସା କରନ୍ତି, ତାହା ନିଜେ ଏକ ବଡ଼ କଥା ଆମେ କହିପାରିବା।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଧୁନିକ ଓଡ଼ିଶାର ଆର୍କିଟେକ୍ଟ ବା ବିନ୍ଧାଣୀ ବା ସ୍ଥପତି ବା ପ୍ରତିଷ୍ଠାତା କହିଲେ କିଛି ଭୁଲ ହବ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ଏକାଧାରରେ ଜଣେ ରାଜନେତା, ଜଣେ ପାଇଲଟ, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଆଦ୍ୟ କର୍ତ୍ତା ଥିଲେ କହିଲେ ଭୁଲ ହବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ କିଛି ଦିନ ତଳେ ଗତ ସପ୍ତାହରେ ଯେତେବେଳେ ଯାଇଥିଲେ ଇଣ୍ଡୋନେସିଆର ଜାକର୍ତ୍ତା, ସେ ଜାକର୍ତ୍ତାରେ ସେ ବିଜୁ ପଟ୍ଟନାୟକଙ୍କ ସ୍ମୃତିକୁ ଅବତାରଣା କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। କଥା ହଉଛି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କ ମୃତ୍ୟୁ ସମୟରେ ମୁଁ ଥିଲି, ପ୍ରାୟ 10 ଲକ୍ଷ ଲୋକ ଥିଲେ। ସେ ଏକମାତ୍ର ମାନେ ଭାରତୀୟ ଯାହାଙ୍କ ଛାତି ଉପରେ ମୃତ୍ୟୁ ପରେ ତିନୋଟି ଦେଶର ପତାକା ମାନେ ପକାଯାଇଥିଲା ଏବଂ ଇଣ୍ଡୋନେସିଆ, ରଷିଆ। ତେଣୁ ଇଏ ସବୁ କଥା ଖୁବ କ୍ୱଚିତ ଲୋକଙ୍କ ଭାଗ୍ୟରେ କଥା ମିଳେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ 1947 ମସିହାରେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେତେବେଳେ ଯେତେବେଳେ ଡଚ୍ ଅଧୀନରେ ଥିଲା ଇଣ୍ଡୋନେସିଆ, ସେତେବେଳେ ସେ ଜାକର୍ତ୍ତା ଭଳି ଜାଗାରୁ ମାନେ ଇଣ୍ଡୋନେସିଆର ଯୋଉ ମାନେ ପ୍ରଧାନମନ୍ତ୍ରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ସେମାନଙ୍କୁ ଉଠେଇକି ଭାରତକୁ ଆଣିଥିଲେ, ଯୋଉଥିପାଇଁ ଇଣ୍ଡୋନେସିଆ ତାଙ୍କୁ ବିନ୍ତୁଙ୍ଗ ଜସ୍ ଉତ୍ତମ, ତାଙ୍କ ଭାଷାରେ ବିନ୍ତୁଙ୍ଗ ଜସ୍ ଉତ୍ତମର ଅର୍ଥ ହଉଛି ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ ତାଙ୍କୁ ସମ୍ମାନିତ କରିଥିଲା। ଏବଂ ଖୁବ କ୍ୱଚିତ ଲୋକ ଅନ୍ୟ ଦେଶ, ଆମ ଦେଶରେ ଅନେକ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଗୋପବନ୍ଧୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ନାମ ଉଲ୍ଲେଖ କରାଯାଏ ଆମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ସେନାନୀ ହିସାବରେ ବା ପ୍ରମୁଖ ହିସାବରେ। କିନ୍ତୁ କଣ ବିଜୁ ପଟ୍ଟନାୟକ ହଉଛନ୍ତି ଏକମାତ୍ର ଲୋକ ଯିଏକି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସହିତ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ତାଙ୍କର ଯୋଗଦାନ ଥିଲା। ଏଭଳି ଖୁବ କ୍ୱଚିତ ଲୋକ ସର୍ବଭାରତୀୟ ତ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ କେହି ନାହାନ୍ତି ବୋଲି କହିଲେ ଭୁଲ ହବ ନାହିଁ। ତେଣୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମ ଉଲ୍ଲେଖ କରିବା ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେ ସଠିକ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଯେତେ ଉଲ୍ଲେଖ କଲେ ମଧ୍ୟ ତାହା ତାଙ୍କ ପାଇଁ ମାନେ କମି ପଡ଼ିଯିବ ବା ମାନେ ଇଏ ରହିଯିବନି। ତାଙ୍କର ଯୋଉ ମାନେ ଯୋଉ ତୁଙ୍ଗ ନେତୃତ୍ୱ ବା ତାଙ୍କର ଯୋଉ ସାହସିକତା, ସେ କଥା ଦୃଷ୍ଟିରୁ ଦେଖିଲେ ପ୍ରଧାନମନ୍ତ୍ରୀ ମାନେ ତାଙ୍କୁ ବିଦେଶରେ ଜାକର୍ତ୍ତାରେ ଇଣ୍ଡୋନେସିଆର ମାନେ ଇଏରେ ଇଣ୍ଡୋନେସିଆର
ସାର୍, କୋଉଠି ନା କୋଉଠି କୁହାଯାଉଛି ବିଜେଡି ଏବଂ ବିଜେପି ମିଶ୍ରଣ କଥା କୁହାଯାଉଥିବା ବେଳେ ଏହି ସମୟରେ ମୋଦିଙ୍କର ପ୍ରଶଂସା ବିଜୁ ପଟ୍ଟନାୟକଙ୍କୁ ନେଇ ରାଜନୈତିକ ସଂକେତ କଣ କହୁଛି ଏହାକୁ ନେଇ?
ଶୁଣନ୍ତୁ, ରାଜନୈତିକ ସଂକେତ ଏଥିରେ କିଛି କହୁନାହିଁ। କଥା ହଉଛି ମୋଦି ବ୍ୟଗ୍ର ଅଛନ୍ତି ଏବଂ ଅମିତ ଶାହା ବ୍ୟଗ୍ର ଅଛନ୍ତି କିଭଳି ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିବେ, ସେଥିପାଇଁ ସେମାନେ ବିଭିନ୍ନ ଦଳକୁ ଭାଙ୍ଗି ଚୁରମାର କରି ତାଙ୍କ ସଂଖ୍ୟାଗରିଷ୍ଠତା ବଢିବା ଲକ୍ଷ୍ୟରେ ଅଛନ୍ତି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ସାମ୍ବାଦିକ ହିସାବରେ ବା ଗଣମାଧ୍ୟମ ହିସାବରେ ଆପଣ କଣ କହିପାରନ୍ତି, କିନ୍ତୁ ଏଥିରେ ପୂଜ୍ୟ ପୂଜା ଦୃଷ୍ଟିକୋଣରୁ ଜଣେ ଉଚିତ ଲୋକକୁ ବାହାରେ ପ୍ରଶଂସା କରିବା କିଛି ଭୁଲ ନୁହେଁ ଏବଂ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ସାରା ଭାରତବର୍ଷ ମାନେ କୋଟି କୋଟି ଲୋକ ତାଙ୍କୁ ପ୍ରଶଂସା କଲେ ମଧ୍ୟ ତା ଅଭାବ, ତାଙ୍କ ସାହସିକତା ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ କିମ୍ବା ତାଙ୍କ ସାହସିକତାର ଯେତେ ଓଡ଼ିଆ ଶବ୍ଦକୋଷରେ ଯେତେ ଭାଷା ଲଗେଇଲେ ମଧ୍ୟ ତାହା ନିଅଣ୍ଟ ହବ। ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ପାଇଁ ସାହସିକତା ଦୃଷ୍ଟିକୋଣରୁ କୁହନ୍ତୁ ବା ସେ ଖୁବ କମ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇଟି ଟର୍ମ ଥିଲେ, 1960-61 ମସିହାରେ ଥିଲେ ଏବଂ 1990 ମସିହାରେ ଥିଲେ। ସେ ବହୁତ ମାନେ କମ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଓଡ଼ିଶା ଗଠନରେ ତାଙ୍କୁ ଯଦି ଓଡ଼ିଶାର ନୂତନ ଓଡ଼ିଶାର ବିଧାନ କୁହାଯିବ, ସ୍ଥପତି କୁହାଯିବ, ପ୍ରତିଷ୍ଠାତା କୁହାଯିବ ଏବଂ ତାଙ୍କ ନାଁରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 24 ବର୍ଷ କାଳ ଦଳ ପ୍ରତିଷ୍ଠା କଲେ, ବିଜୁ ମାନେ ଜନତା ଦଳ ପ୍ରତିଷ୍ଠା କଲେ ଏବଂ ଓଡ଼ିଶାବାସୀଙ୍କୁ ସୁଶାସନ ଦେଲେ। ତେଣୁ ସେ ଦୃଷ୍ଟିକୋଣରୁ ବିଜୁ ପଟ୍ଟନାୟକ ସବୁବେଳେ ମାନେ ଅମର ଏବଂ ତାଙ୍କ ଯଶ ସବୁବେଳେ ମାନେ ଶହ ଶହ ବର୍ଷ ପାଇଁ ଓଡ଼ିଶା ଇତିହାସରେ, ଭାରତବର୍ଷ ଇତିହାସରେ, ଆନ୍ତର୍ଜାତିକ ଇତିହାସରେ ଲିପିବଦ୍ଧ ରହିବ, ତା ସନ୍ଦେହ ନାହିଁ।
ନିହାତି ଭାବେ ସାର୍, ଅନ୍ୟପଟେ ଯଦି କହିବା କିଛି ବର୍ଷ ପୂର୍ବରୁ ଇଣ୍ଡୋନେସିଆରେ ମଧ୍ୟ ଯେଉଁ ଶାସକ ଦଳ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ, ଦିଲ୍ଲୀରେ ଏକ ବଡ଼ ଧରଣର ମିଟିଂ କରାଯାଇଥିଲା। ବର୍ତ୍ତମାନ ପୁଣି ଥରେ ମୋଦିଙ୍କ ଗସ୍ତ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ମୋଦି?
ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଜଣେ ଭାରତୀୟ ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଇଣ୍ଡୋନେସିଆରେ ମାନେ ଯୋଉ ମୁକ୍ତି ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଯୋଗଦାନ ଥିଲା, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଓଡ଼ିଶା ମାନେ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇଟା ନିଶ୍ଚିତ ଗର୍ବ ଏବଂ ଗୌରବର କଥା ଏବଂ ଆମେ ସମସ୍ତଙ୍କ ପାଇଁ ଆଗାମୀ ଯୁବପିଢ଼ି ପାଇଁ ଇଏ ଗୋଟେ ମାର୍ଗଦର୍ଶିକା ତିଆରି କରିବ ଯେ ସାହସୀ ହୁଅ, ଓଡ଼ିଶା ମାନେ ମାଟିର ସେବା କର ଏବଂ ଦୁଃସାହସିକ ଜୀବନ ଯାପନ କର। ଏଇ କଥାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ୱର୍ଗତ ଥାଇ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ସାର୍, ଯେତେବେଳେ ମୋଦିଙ୍କ ମୁହଁରେ ବିଜେଡିର ପ୍ରଶଂସା କରାଯାଉଛି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରଶଂସା କରାଯାଉଛି, ପୁଣି ବିଦେଶ ମାଟିରେ ପ୍ରଶଂସା କରାଯାଉଛି, ଏହି ସମୟରେ ଆମେ ଆଶା କରିପାରିବା କି ବିଜେଡି ଏବଂ ବିଜେପିର ମିଶ୍ରଣ ହୋଇବ?
ଏ କଥା ଏକ ଅମୂଳକ ଚିନ୍ତା। ଓଡ଼ିଶା ମାନେ ବିଜୁ ଜନତା ଦଳର ମୁଖ୍ୟ ରାଜ୍ୟ ସଭାପତି ଏବଂ ପାର୍ଟି ସୁପ୍ରିମୋ ସେ ତାଙ୍କର ଇଏ ସମ୍ପର୍କରେ ମାନେ ଆଗରୁ ସ୍ପଷ୍ଟ କରିସାରିଛନ୍ତି ଏବଂ ବିଜୁ ଜନତା ଦଳ ତା ନିଜ ବାଟରେ ନିଜର ଶକ୍ତି ସଂଗ୍ରହ କରୁଛି ଏବଂ ଆଗାମୀ ଦିନରେ ଆଜିର ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଶାସନ କଣ କିଭଳି କରାଯାଏ ତାକୁ ଜାଣିନାହାନ୍ତି ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମାନେ ଶିକ୍ଷା କ୍ଷେତ୍ର କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ ବା ମହିଳା କଥା କୁହନ୍ତୁ ବା ମାନେ ସାଧାରଣ ଉନ୍ନୟନ କଥା କୁହନ୍ତୁ, ପାନୀୟ ଜଳ ବଣ୍ଟନ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେମାନେ ମାନେ ମିଜରେବଲି ଫେଲ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମାନେ ଓଡ଼ିଶା ଲୋକଙ୍କର ଗୋଟେ ନକାରାତ୍ମକ ଭାବ ଅଛି। ଏଇ ଅବସ୍ଥାରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର, ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର, ମିଡିଆ ବାଲା ସମସ୍ତଙ୍କର ନଜର ଆଗକୁ ରହିଛି ଏବଂ ମୁଁ ଆଶା କରିବି ଯେ ବିଜୁ ଜନତା ଦଳ ଏକକ ଭାବରେ ସଶକ୍ତ ହେବ ଏବଂ ଏକକ ଭାବରେ ଆଗାମୀ ଦିନରେ ଓଡ଼ିଶା ନେତୃତ୍ୱ।
ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ରମାରଞ୍ଜନ ବଳିୟାର ସିଂ ଆମ ସହିତ ରହିଥିଲେ, ପୂର୍ବତନ ବିଧାୟକ ଏବଂ ଅଧିକ ଆଲୋଚନା କରିଥିଲେ। ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ବିଦେଶ ମାଟିରେ ମୋଦିଙ୍କର ଏହି ପ୍ରଶଂସା ନିହାତି ଭାବେ ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର କଥା ଏବଂ ବିଜୁ ପଟ୍ଟନାୟକଙ୍କୁ ଯେଭଳି ଭାବେ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା, ଯେତେବେଳେ ସେ ଇଣ୍ଡୋନେସିଆରେ ଯେତେବେଳେ ପରିସ୍ଥିତି ଭଲ ନଥିଲା, ଯେତେବେଳେ ଗୃହଯୁଦ୍ଧ ଚାଲିଥିଲା, ସେଠାକାର ଶାସକ ଦଳର ନେତାମାନଙ୍କୁ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଇଣ୍ଡିଆ ନେଇ ଆସିଥିଲେ ଏବଂ ସେମାନଙ୍କୁ ରଖିଥିଲେ ମଧ୍ୟ ଇଣ୍ଡିଆରେ, ସେହି ସମୟରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ମଧ୍ୟ ଦିଆଯାଇଥିଲା, ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବଂ ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ଯେତେବେଳେ ଇଣ୍ଡୋନେସିଆ ଗସ୍ତ କରିଛନ୍ତି, ବିଜୁ ପଟ୍ଟନାୟକଙ୍କର କଥା ମଧ୍ୟ ସେଠାରେ ବଖାଣିଛନ୍ତି, କିଭଳି ଭାବେ ବିଜୁ ପଟ୍ଟନାୟକ ରହିଥିଲେ, ତାଙ୍କ ସ୍ୱାଭିମାନ କିଭଳି ଭାବେ ରହିଥିଲା ଏବଂ ନେତା ହିସାବରେ ସେ କେତେ ମେଳାପି ରହିଥିଲେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି, ସେ ନେଇ ମଧ୍ୟ ପ୍ରଶଂସା କରାଯାଇଛି ଏବଂ ବିଜୁଙ୍କର ଯେଉଁ ପ୍ରଶଂସା ରହିଥିଲା ତାକୁ ମଧ୍ୟ ସେଠାରେ ପ୍ରଶଂସା କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବିଜୁ ପ୍ରେମୀ ପ୍ରମୋଦ ସାହୁ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବିଦେଶ ମାଟିରେ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରଶଂସା କିଭଳି ଭାବେ ଦେଖୁଛନ୍ତି?
ଓ ବିଦେଶରେ ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ଭାରତବର୍ଷର ମହାନ ଜନନାୟକ, ମହାନ ସ୍ୱତନ୍ତ୍ରତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସମ୍ପର୍କରେ ପ୍ରଶଂସା କରିବା ନିହାତି ଭାବେ ଭାରତୀୟ, ବିଶେଷ କରି ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବିଳମ୍ବ ହେଲେ ବି ପ୍ରଧାନମନ୍ତ୍ରୀ ମୁହଁରେ ବିଜୁଙ୍କୁ ପ୍ରଶଂସା କରିବା ଆମ ଭଳି ଜଣେ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ ଗର୍ବର କଥା। ଏବଂ ମୁଁ ଆଶା କରିବି ପ୍ରଧାନମନ୍ତ୍ରୀ ଯୋଉଟା ବିଦେଶରେ ବିଜୁବାବୁଙ୍କୁ ପ୍ରଶଂସା କରୁଛନ୍ତି, ଭାରତ ଆସିଲା ପରେ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ପାଇଁ ତୁରନ୍ତ ପ୍ରୟାସ କରିବେ।
ହଁ, ନିହାତି ଭାବେ ଗୋଟେ ପଟେ ବିଜୁଙ୍କ ପ୍ରଶଂସା ବିଦେଶ ମାଟିରେ କରାଯାଉଛି, ଅନ୍ୟପଟେ ଯଦି କହିବା ରାଜ୍ୟରେ ବା ଦେଶରେ ବିଜେଡିରେ ମଧ୍ୟ ଚହଳ ପଡ଼ିଛି। କୋଉଠି ନା କୋଉଠି ବିଜେଡି ଏବଂ ବିଜେପି ଯେହେତୁ ଜଣେ ଅନ୍ୟ ଜଣଙ୍କର ସବୁବେଳେ ପ୍ରଶଂସା କରିଥାଏ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଅନେକ ସମୟରେ ବିଜେପିର ଯେଉଁ କାର୍ଯ୍ୟ ରହିଛି ସେଥିରେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା କି ଖୁବ୍ ଶୀଘ୍ର ବିଜେଡି ଏବଂ ବିଜେପିର ମିଶ୍ରଣ ହେବ?
ରାଜନୀତିରେ ସବୁ ସମ୍ଭବ, କେତେବେଳେ କଣ ହବ କେହି କହିପାରିବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ବି ସମର୍ଥନ କରିଛନ୍ତି, ପ୍ରଶଂସା କରିଛନ୍ତି, ଯୋଉଠି ରାଷ୍ଟ୍ରର ହିତ ନିହିତ ଅଛି, ରାଷ୍ଟ୍ର ହିତକୁ ରକ୍ଷା କରି ରାଜନୀତି ଉର୍ଦ୍ଧ୍ୱରେ ଚିନ୍ତା କରାଯାଇଛି। ଏବଂ ଯେତେବେଳେ ବିଜେପି ବି ବିଜେଡିକୁ ପ୍ରଶଂସା କରିଛି, କେନ୍ଦ୍ରମନ୍ତ୍ରୀ ମାନେ ଓଡ଼ିଶା ଆସିଛନ୍ତି, ସେ ମଧ୍ୟ ଓଡ଼ିଶା ସରକାରଙ୍କର ଯୋଉଟା ପ୍ରଶଂସନୀୟ କାର୍ଯ୍ୟ ତାକୁ ପ୍ରଶଂସା କରିଛନ୍ତି। ଗୋଟେ ସରକାରର କାର୍ଯ୍ୟକଳାପ ରାଜନୀତିରୁ ଉର୍ଦ୍ଧ୍ୱରେ ଏବଂ ରାଜନୀତିରେ ଆଜି ଯିଏ ଶତ୍ରୁ କାଲି ସେ ମିତ୍ର, କାଲି ଯିଏ ମିତ୍ର ଆଜି ସେ ଶତ୍ରୁ। ତେଣୁ ରାଜନୀତିରେ ସବୁ ସମ୍ଭବ, ସେଟା ସମୟ ହିଁ ସ୍ଥିର କରେ।
ମୋଦି ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? କାରଣ ଗୋଟେ ପଟେ ବିଜେଡ଼ିର କାର୍ଯ୍ୟକଳାପକୁ ବେଳେବେଳେ ଅପୋଜ ମଧ୍ୟ କରନ୍ତି, ଯେତେବେଳେ ଓଡ଼ିଶା ଆସନ୍ତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ମଧ୍ୟ କରନ୍ତି ଏବଂ ବିଦେଶରେ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ସେଠାରେ ବିଜୁଙ୍କ ଅବଦାନକୁ ମନେ ପକାଉଛନ୍ତି।
ବିଦେଶରେ ପ୍ରଧାନମନ୍ତ୍ରୀ ଜଣେ ଭାରତୀୟ ହିସାବରେ ବିଜୁବାବୁଙ୍କୁ ପ୍ରଶଂସା କରି ଭାରତୀୟମାନଙ୍କର ଗୌରବ ବଢେଇଛନ୍ତି। ଭାରତୀୟଙ୍କ ଗୌରବ ବଢିବା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ମହାନପଣ, ବଡପଣ ସେଠି ପ୍ରକଟିତ ହେଇଛି। ଏବଂ ଓଡ଼ିଶାରେ ବା ଦେଶରେ ଆସିକି ଯେତେବେଳେ କହନ୍ତି, ସେଠି ଟିକେ ରାଜନୀତି ଭିତରେ ଛନ୍ଦି ହେଇକି ଥିବା ମଣିଷ ହଠାତ୍ ରାଜନୀତିକୁ ଉଠିପାରେ ନା, ଉପରକୁ ଉଠିପାରେ ନା। ତେଣୁ ଏ ହଉଛି କଥା। ବାର୍ତ୍ତା ହଉଛି ଗୋଟେ ଜାତି, ଗୋଟେ ଦେଶ ସବୁବେଳେ ନିଜର ଦେଶର ଯୋଉମାନେ ଜନନାୟକ ତାଙ୍କୁ ରାଜନୀତି ଦୃଷ୍ଟିରୁ ବିବେଚନା ନ କରିକି ରାଷ୍ଟ୍ର ଦୃଷ୍ଟିରୁ ବିବେଚନା କରିବା ଉଚିତ। ତାହେଲେ ରାଷ୍ଟ୍ର ସମୃଦ୍ଧ ହବ, ଜାତି ସମୃଦ୍ଧ ହବ।
ହଁ, ନିହାତି ଭାବେ କିଛି ଦିନ ପୂର୍ବେ ପାର୍ଲାମେଣ୍ଟରେ ମଧ୍ୟ ଆପଣ ଦେଖିଥିବେ ବିଜୁଙ୍କୁ ନେଇ ହଟଚମଟ ଦେଖିବାକୁ ମିଳିଥିଲା। ସେହି ସମୟରେ ମୋଦି ବିଜୁଙ୍କର ପ୍ରଶଂସା କରିନଥିଲେ ପାର୍ଲାମେଣ୍ଟରେ, କିନ୍ତୁ ଯେତେବେଳେ ବିଦେଶ ଯାଉଛନ୍ତି ସେଠାରେ ବିଜୁଙ୍କ ପ୍ରଶଂସା କରୁଛନ୍ତି।
ପାର୍ଲାମେଣ୍ଟରେ ଯୋଉ ନିଶିକାନ୍ତ ଦୁବେ ଯୋଉ ସାଂସଦ ବିଜୁବାବୁଙ୍କ ସମ୍ପର୍କରେ ମତ ଦେଲେ, ସେ ଜନ୍ମ ହେଇନଥିଲେ ରାଜନୀତିରେ ବିଜୁବାବୁ ଯେତେବେଳେ ରାଜନୀତି କରୁଥିଲେ। ତେଣୁ ତାଙ୍କର ଜ୍ଞାନ ନଥିଲା, ସେ ଅଜ୍ଞାନୀ ଲୋକ, ତାକୁ ସବୁ ସ୍ତରରେ ନିନ୍ଦା କରାଯାଇଥିଲା। ଏତେ ଜୋରେ ଚାପ ପଡିଥିଲା ପାର୍ଲାମେଣ୍ଟ ଭିତରେ ଆଉ ବାହାରେ ସାରା ଦେଶରେ, ଯାହାଫଳରେ ନିଶିକାନ୍ତ ଦୁବେ ଦୁଃଖ ପ୍ରକାଶ କରିବାକୁ ବାଧ୍ୟ ହେଲେ। ତେଣୁ ସେମିତି କିଛି ଅବାଞ୍ଛିତ ବ୍ୟକ୍ତିବିଶେଷ ରାଜନୀତିରେ ଅଛନ୍ତି, ରହିବେ, ଏଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ।
ଯେତେବେଳେ ପାର୍ଲାମେଣ୍ଟରେ ଏଭଳି ଭାବେ ମତ ପ୍ରକାଶ ପାଇଥିଲା, ପ୍ରଧାନମନ୍ତ୍ରୀ ହିସାବରେ ବିଜୁଙ୍କ ଅବଦାନକୁ ସେଠାରେ ସ୍ମରଣ କରିବାର ଆବଶ୍ୟକତା ରହିଥିଲା ନା ନାହିଁ?
ରହିଥିଲା। ଆପଣ ବିଜୁବାବୁଙ୍କ ଦେହାନ୍ତ ପରେ ଯଦି ଦେଖିବେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଜର୍ଜ ଫର୍ଣ୍ଣାଡିସ, ଏଲ.କେ. ଆଡଭାନୀ, ଶରଦ ପାୱାର, ଯେତେ ବଡ ବଡ ନେତା ଦେଶର, ଭାରତ ବର୍ଷର, ତାଙ୍କର ପାର୍ଲାମେଣ୍ଟ ବିବରଣୀ ଆପଣ ଦେଖନ୍ତୁ କଣ ସବୁ କହିଛନ୍ତି, ସେଥିରୁ ଏମାନେ ସବୁ ଶିଖିବା କଥା।
ମେସେଜ କ'ଣ ଦେବାକୁ ଚାହୁଁଛନ୍ତି ମୋଦି? ଯେତେବେଳେ ଇଣ୍ଡୋନେସିଆ ଯାଇଛନ୍ତି ସେଠାରେ ବିଜୁଙ୍କ ପ୍ରଶଂସା କରାଯାଉଛି, ବିଜୁଙ୍କୁ ଭୂମିପୁତ୍ର ପ୍ରଦାନ କରାଯାଇଥିଲା।
ଇଣ୍ଡୋନେସିଆରେ ଯେତେବେଳେ ମୋଦିଙ୍କୁ ସମ୍ମାନ ଦିଆଗଲା, ତାଙ୍କର ଯୋଉ ଗୋଟେ ସରକାର ସମ୍ମାନ ଦେଲେ, ସେତେବେଳେ ସାରା ବିଶ୍ୱ ଜାଣିଛି ବିଜୁ ପଟ୍ଟନାୟକ ହଉଛନ୍ତି ଇଣ୍ଡୋନେସିଆର ଭୂମିପୁତ୍ର। ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ, ବର୍ମାର ସ୍ୱାଧୀନତା ସଂଗ୍ରାମ, ରଷିଆର ସ୍ୱାଧୀନତା ସଂଗ୍ରାମ, ସବୁଥିରେ ବିଜୁବାବୁଙ୍କର ଅବଦାନ ରହିଛି। ବିଜୁବାବୁ କେବଳ ଜାତୀୟ ନୁହଁ, ଆନ୍ତର୍ଜାତୀୟ ସ୍ତରର ସ୍ୱାଧୀନତା ସଂଗ୍ରାମୀ। ତେଣୁ ବିଜୁଙ୍କୁ ମନେ ପକାଇବାକୁ ପ୍ରଧାନମନ୍ତ୍ରୀ ବାଧ୍ୟ ଏବଂ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଠିକ କରିଛନ୍ତି, ପ୍ରଶଂସା କରି।
ନିହାତି ଭାବେ ଆପଣ ଜଣେ ବିଜୁ ପ୍ରେମୀ ରହିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହା କେତେ ଖୁସିର ଦିନ?
ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ, ନୀତି, କାର୍ଯ୍ୟକଳାପରେ ବିଶ୍ୱାସ କରନ୍ତି, ସେ ନିଶ୍ଚିତ ଭାବରେ ଏଥିରେ ଖୁସି ପ୍ରକଟ କରିବେ।
ପର୍ସନାଲି ଯଦି କହିବେ, ଆପଣ କେତେ ଖୁସି?
ମୁଁ ତ ମାନେ ବ୍ୟକ୍ତିଗତ ଭାବରେ ଏବଂ ଓଡ଼ିଆ ଭାବରେ, ଦେଶର ନାଗରିକ ଭାବରେ ବହୁତ ଖୁସି।
ଯେତେବେଳେ ଜଣେ ଓଡ଼ିଆଙ୍କ ପ୍ରଶଂସା ବିଦେଶରେ କରାଯାଉଛି ଏବଂ ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପ୍ରଶଂସା କରୁଛନ୍ତି, ସେଠାର ଭୂମିପୁତ୍ର ଭାବେ ତାଙ୍କୁ ଗ୍ରହଣ କରାଯାଉଛି, ଜଣେ ଓଡ଼ିଆ ହିସାବରେ ଆମେ କେତେ ଖୁସି ହେବାର ଆବଶ୍ୟକତା ରହିଛି?
ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବିଜୁବାବୁଙ୍କ ନେଇ। ବିଜୁବାବୁଙ୍କ ସମ୍ପର୍କରେ ଏ ଦେଶରେ, ଏ ରାଜ୍ୟରେ ଇତିହାସରେ ପାଠ ପଢିବା କରାଯିବା ଦରକାର, ପଢାଯିବା ଦରକାର। ବିଜୁବାବୁଙ୍କ ଜୀବନ କାହାଣୀ ଓଡ଼ିଆ ଜାତି ପାଇଁ, ଦେଶ ପାଇଁ ଅନୁକରଣୀୟ। ଏବେ ବର୍ତ୍ତମାନ ଆପଣ ଦେଖିବେ, ସ୍ୱାଧୀନତା ପରେ ଭାରତ ବର୍ଷରେ ଜାତୀୟ ନେତା ଆଉ ତିଆରି ହେଉନାହାନ୍ତି। କାହିଁକି? ତା କାରଣ ହେଲା ଜାତୀୟ ଲକ୍ଷ୍ୟ ନାହିଁ। ଯୋଉଠି ଜାତୀୟ ଲକ୍ଷ୍ୟ ନାହିଁ, ତେଣୁ ଜାତୀୟ ନେତା ତିଆରି ହେଇପାରିବେ ନାହିଁ। ସେଥିପାଇଁ ଆଞ୍ଚଳିକ ନେତା ବାହାରୁଛନ୍ତି, ଧର୍ମୀୟ ନେତା ବାହାରୁଛନ୍ତି, ଜାତି ଭିତ୍ତିକ ନେତା ବାହାରୁଛନ୍ତି, କିନ୍ତୁ ସାର୍ବଜନୀନ ନେତାର ଅଭାବ ଏ ଦେଶରେ ବହୁତ ପରିଲକ୍ଷିତ ହେଉଛି।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରମୋଦ ସାହୁ ବିଜୁ ପ୍ରେମୀ ନେତା ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଜଣେ ବିଜୁ ପ୍ରେମୀ ହିସାବରେ ସେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଅଗଣିତ ଯେଉଁ ଓଡ଼ିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଜି ବିଶେଷ ଭାବେ ଖୁସି ରହିଛନ୍ତି, କାରଣ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନିଜ ମୁହଁରେ ଇଣ୍ଡୋନେସିଆରେ ବିଜୁ ବାବୁଙ୍କର ପ୍ରଶଂସା କରିଛନ୍ତି। ଏହା ଜଣେ ଓଡ଼ିଆ ହିସାବରେ ଅନେକ ଖୁସିର କଥା ଆମେ କହିପାରିବା। ଓଡ଼ିଆମାନଙ୍କ ପାଇଁ ଏହା ବିଶେଷ ମୁହୂର୍ତ୍ତ ମଧ୍ୟ କହିପାରିବା, କାରଣ ବିଦେଶ ମାଟିରେ ଯେତେବେଳେ ଜଣେ ଓଡ଼ିଆ ମଣିଷର, ଜଣେ ଓଡ଼ିଆ ପୁରୁଷର ଯେତେବେଳେ ସେଠାରେ ସମ୍ମାନ ବଢ଼ିଯାଏ। ସେଠାରେ ଯେତେବେଳେ ତାଙ୍କ କଥା ପ୍ରଶଂସନୀୟ ହୁଏ, ସେତେବେଳେ ପ୍ରତ୍ୟେକଟି ଓଡ଼ିଆ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ହୁଏ। ଅନ୍ୟପଟେ ଯଦି କହିବା, ଇଣ୍ଡୋନେସିଆରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ତାଙ୍କୁ ଯେତେବେଳେ ସେଠାରେ ସ୍ୱାଗତ କରାଯାଇଥିଲା ଏବଂ ନିଜର ଅଭିଭାଷଣ ଯେତେବେଳେ ସେ ରଖିଥିଲେ, ସେହି ସମୟରେ ପ୍ରଥମେ ବିଜୁ ବାବୁଙ୍କ ନାଁ ଆସିଥିଲା। ଯେହେତୁ ବିଜୁ ପଟ୍ଟନାୟକ ସେଠାର ଭୂମିପୁତ୍ର ହିସାବରେ ସମ୍ମାନ ପାଇଛନ୍ତି, କାରଣ ଇଣ୍ଡୋନେସିଆରେ ଯେତେବେଳେ ଗୃହଯୁଦ୍ଧ ଜାରି ରହିଥିଲା, ଇଣ୍ଡୋନେସିଆ ଯେତେବେଳେ ଯୁଦ୍ଧ ଜାରି ରହିଥିଲା, ସେଠାକାର ଶାସକ ଦଳର ନେତା ମନ୍ତ୍ରୀ ସମସ୍ତଙ୍କୁ ଆଣି ଇଣ୍ଡିଆରେ ରଖିଥିଲେ। ଇଣ୍ଡିଆରେ ସେମାନଙ୍କୁ ରଖାଯାଇଥିଲା ସୁରକ୍ଷିତ ଭାବେ। ବିଜୁ ପଟ୍ଟନାୟକଙ୍କୁ ଦେଇ କାମ କରିଥିଲେ ଏବଂ ସେହି ସମୟରେ ତତ୍କାଳୀନ ସେଠାକାର ଯିଏ ରହିଛନ୍ତି ତାଙ୍କୁ ଭୂମିପୁତ୍ର ସମ୍ମାନ ମଧ୍ୟ ପ୍ରଦାନ କରିଥିଲେ। ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ରଶ୍ମି ମହାପାତ୍ର, ରହିଛନ୍ତି ବିଜେପି ନେତ୍ରୀ, ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଦେଶ ମାଟିରେ ଓଡ଼ିଆଙ୍କ ପ୍ରଶଂସା କରନ୍ତି, ପ୍ରତ୍ୟେକ ଓଡ଼ିଆ କିଭଳି ଭାବେ ଏହାକୁ ଗର୍ବ ଏବଂ ଗୌରବର ସହ ନେବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜଣାଉଛି ଯେ ସବୁ ଜାଗାରେ, ସବୁ ସ୍ଥାନରେ ଆମ ଜଗନ୍ନାଥଙ୍କ ସଂସ୍କୃତିର ମଧ୍ୟ ପରିଚୟ ଦଉଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଜାଗାରେ ଜୟ ଜଗନ୍ନାଥ କହିବା ପାଇଁ ମଧ୍ୟ ସେ ଭୁଲୁ ନାହାନ୍ତି। ଯଦିଓ ସେ ଗୋଟେ ଦେଶରୁ ରିପ୍ରେଜେଣ୍ଟ କରୁଛନ୍ତି, ଜଗନ୍ନାଥଙ୍କର ସଂସ୍କୃତିକୁ ମଧ୍ୟ ସେ ବହୁତ ଶ୍ରଦ୍ଧାର ସହିତ ନଉଛନ୍ତି। ଆଉ ତାଠୁ ବଡ କଥା ହଉଛି, ଯୋଉମାନେ ଆମ ଦେଶ ପାଇଁ କି ଆମ ମାଟି ପାଇଁ କି ଯୋଉମାନେ ବହୁତ ଗର୍ବର ସହିତ କାମ କରିଛନ୍ତି, ସେଥିରେ ମଧ୍ୟ ଯଦି ଜଣେ ଓଡିଆ ମଧ୍ୟ ଏହି କାମ ଅତୀତରେ କରିଛନ୍ତି, ତାଙ୍କୁ ବହୁତ ସମ୍ମାନ ଆମେ ମଧ୍ୟ ପୂଜ୍ୟ ପୂଜା ଭାବରେ ଆମର ଉତ୍ତର ପିଢି ପାଇଁ କି ଯୋଉ ସମ୍ମାନ ଶ୍ରଦ୍ଧାର ସହିତ ନବା କଥା, ତାର ମଧ୍ୟ ପରିଚୟ ଦବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଭୁଲୁ ନାହାନ୍ତି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଅନ୍ୟପଟେ ଯଦି କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିଜୁ ପଟ୍ଟନାୟକ ପ୍ରଶଂସା କରୁଛନ୍ତି, ଅନ୍ୟପଟେ ରାଜ୍ୟରେ ଯଦି କହିବା, ଯେତେବେଳେ ବିଜେଡି ଏବଂ ବିଜେପିର ମିଶ୍ରଣ କଥା କୁହାଯାଉଛି, ଏହି ସମୟରେ ମୋଦିଙ୍କ ପ୍ରଶଂସା ରାଜନୈତିକ ଆଙ୍ଗେଲ କ'ଣ ରହୁଛି, ରାଜନୈତିକ ମେସେଜ କ'ଣ ରହୁଛି?
ନାଇଁ, ସେ ସବୁ କଥାରେ ଆମେ ରାଜନୈତିକ ଉଦ୍ଦେଶ୍ୟ ଦେଖିଲେ ହବ ନାହିଁ। ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ ଦଳ ମତ ନିର୍ବିଶେଷରେ ଏବଂ ସମଗ୍ର ଆମେ ଯଦି କହିବା ଆନ୍ତର୍ଜାତିକ କ୍ଷେତ୍ରରେ ସମସ୍ତେ ସମ୍ମାନ ଦିଅନ୍ତି। କାହିଁକି ନା ସେ ଏକାଧାରରେ ଜଣେ କେବଳ ଜଣେ ଜନନାୟକ ନଥିଲେ, ସେ ଜଣେ ଭଲ ପାଇଲଟ ମଧ୍ୟ ଥିଲେ ଏବଂ ସବୁଠୁ ବଡ କଥା ହଉଛି ବହୁତ ବଡ ସାହସୀ ଥିଲେ। ଯୋଉ ସାହସିକତା ଦେଖେଇବାରେ ସେ ଯାହା କହୁଛନ୍ତି ଯେ ଇଣ୍ଡୋନେସିଆର ଭୂମିପୁତ୍ର ବୋଲି ତାଙ୍କୁ ସମ୍ମାନିତ କରାଯାଇଛି, ଯୋଉ ସମୟରେ ଜଟିଳ ସମୟରେ ଆମର ଭାରତୀୟ ସେନା ମଧ୍ୟ କେବେ କେବେ ଦେଖିଛନ୍ତି, ସେ ସମୟରେ ମଧ୍ୟ ସେ ତାଙ୍କର ସାହସିକତା ପ୍ରଦର୍ଶନ କରିଛନ୍ତି। ତ ବିଜୁ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ ଯାହାକୁ ଆମେ ସମସ୍ତେ ଶ୍ରଦ୍ଧାର ସହିତ, ସେ ଆମେ ଆଜି କହିବା ନାହିଁ ଯେ ଆଗକୁ କଣ ମିଶ୍ରଣ ହବ ନହବ, ସେଇ କଥାକୁ ଆମେ ଯିବା ନାହିଁ। ଆମେ ଦେଖିବା ଯେ ଆମର ଗୌରବ, ଆମ ମାଟିର ଗୌରବ, ଓଡିଶାର ଜଣେ ଶ୍ରେଷ୍ଠ ପ୍ରତିପାଦିତ୍ୱ କରିଥିବା ଜଣେ ଜନନାୟକଙ୍କୁ ସମ୍ମାନ ଦବାରେ ନରେନ୍ଦ୍ର ମୋଦିଜୀ କେବେ ହେଲେ ଅବହେଳା
ଭାବେ ବିଦେଶରେ ଓଡ଼ିଶା ମାଟିର ପୁଅଙ୍କୁ ସମ୍ମାନ ଦେବା ଏକ ପ୍ରକାର ସମ୍ମାନନୀୟ କଥା ଆମେ କହିପାରିବା। କିନ୍ତୁ ମ୍ୟାଡାମ, ଯେତେବେଳେ କେନ୍ଦ୍ରରେ 12 ବର୍ଷର ଶାସନ ଜାରି ରହିଛି, ରାଜ୍ୟରେ ମଧ୍ୟ 2 ବର୍ଷର ବିଜେପି ଶାସନ ହେଲାଣି, କୌଣସି ସ୍ଥାନରେ ମୋଦି ବିଜୁଙ୍କର ପ୍ରଶଂସା କରିନଥିଲେ। ହଠାତ୍ ଇଣ୍ଡୋନେସିଆ ଯେତେବେଳେ ଯାଇଛନ୍ତି ସେତେବେଳେ ବିଜୁଙ୍କ କଥା ମନେ ପଡୁଛି, କିନ୍ତୁ ଯେତେବେଳେ ପାର୍ଲାମେଣ୍ଟରେ ବିଜୁଙ୍କୁ ନେଇ ହଟ୍ଟଗୋଳ ଚାଲିଥିଲା ସେତେବେଳେ ମୋଦିଙ୍କ ପାର୍ଟି ଚୁପ୍ ରହିଥିଲା।
ନାଇଁ, ଶୁଣନ୍ତୁ, ଇଣ୍ଡୋନେସିଆ ଯାଇଛନ୍ତି ମାନେ ଇଣ୍ଡୋନେସିଆ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମେ ଯୋଉ ଆମର ଥିଲା ଯେ ଆମର ସାଧବ ମାନେ ଯାଇକି ସେଠି ବିଦେଶକୁ ଯାଇକି ବାଣିଜ୍ୟ ବେପାର କରୁଥିଲେ, ସେଥିରେ ଇଣ୍ଡୋନେସିଆ ମଧ୍ୟ ଆସେ। ଆମର ବାଲିଯାତ୍ରା ଯଦି ବି ଯୋଉ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଶଂସନୀୟ ସବୁ ମାନେ ସବୁ କ୍ଷେତ୍ରରେ ଗୋଟେ ବାଣିଜ୍ୟିକ ଗୋଟେ ପ୍ରତୀକ ଭାବରେ ଆମେ ଦେଖୁଛେ, ସେଥିରେ ମଧ୍ୟ ବାଲିର ବହୁତ ଆମର ସଂଯୋଗ ରହିଛି। ତ ଯେତେବେଳେ ସେଇ ମାଟିକୁ ଯାଉଛନ୍ତି ଆଉ ସେଇ ମାଟିରେ ଆମର ଜଣେ ଭାରତୀୟକୁ, ଆମେ ଏଠି ରାଜ୍ୟକୁ ଭାଗ କରିବାର କିଛି ନାହିଁ, ଆମର ଭାରତୀୟ ସଂସ୍କୃତି, ଆମ ଭାରତର ଜଣେ ସାହସ ଗୋଟେ ଯୋଦ୍ଧାକୁ ଯୋଉଠି ଭୂମିପୁତ୍ରର ଆଖ୍ୟା ଦିଆଯାଇଛି, ଯଦି ସେହି ମାଟିକୁ ଆମର ପ୍ରଧାନମନ୍ତ୍ରୀ ଯାଇଛନ୍ତି, ନିଶ୍ଚିତ ଭାବରେ ସେଠି ବିଜୁ ପଟ୍ଟନାୟକଙ୍କ ନାମ ନେବେ ହିଁ ନେବେ। ସେଥିରେ ଆମେ ଅଲଗା କୋଉ ଦୃଷ୍ଟିରୁ ଦେଖିବା ଅପେକ୍ଷା ଜଣେ ଭାରତୀୟ ଜଣେ ଭାରତ ଭଳି ଦେଶର ଯିଏ ରିପ୍ରେଜେଣ୍ଟ କରୁଛନ୍ତି, ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ଜଣେ ଭାରତୀୟର ନାଁ ନଉଛନ୍ତି। ଆଉ ଆମର ସୌଭାଗ୍ୟ, ସେଇ ଭାରତୀୟ, ସେଇ ସାହସୀ, ସେଇ ଯୋଦ୍ଧା ଜଣକ ହଉଛନ୍ତି ଆମ ମାଟିର ପୁଅ। ତ ଆମର ବିଜୁ ପଟ୍ଟନାୟକଙ୍କ କଥା ଉଠେଇବା ହିଁ ସେଠି ନିଶ୍ଚିତ ଥିଲା ଏବଂ ଯୋଉଟା କି ଆମେ କୃତଜ୍ଞ ଯେ ଆମର ପ୍ରଧାନମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ ନେଇଛନ୍ତି, ଏଭଳି ଜଣେ ସାହସିକତା ପରିଚୟ ଦେଇଥିବା ଜଣେ ଜନନେତାର ନାଁ ନେଇଛନ୍ତି। ସେଠି କିଏ ଆମେ ଓଡିଶା, କିଏ ଆମେ ପଶ୍ଚିମବଙ୍ଗ, ସେଇ କଥା ସେ ଦେଖିନାହାନ୍ତି। ସେ ଜଣେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ନାଁ ନେଇଛନ୍ତି। ତ ଯେହେତୁ ଇଣ୍ଡୋନେସିଆ ଭୂମିପୁତ୍ର ଭାବରେ ତାଙ୍କୁ ଆଖ୍ୟା ଦେଇଥିଲେ, ତ ସେଠି ନିଶ୍ଚିତ ଭାବରେ ସ୍ୱାଭାବିକ କଥା ସେ ତାଙ୍କର ନାମ ନେବେ ହିଁ ନେବେ।
ନିହାତି ଭାବେ ଆପଣ ଯେହେତୁ ଜଣେ ଓଡ଼ିଆ ରହିଛନ୍ତି, ଜଣେ ନାରୀ ନେତ୍ରୀ ମଧ୍ୟ ରହିଛନ୍ତି, ଯେତେବେଳେ ଜଣେ ଓଡ଼ିଆଙ୍କର ପ୍ରଶଂସା ବାହାରେ କରାଯାଉଛି, ଆପଣଙ୍କର ପର୍ସନାଲ ମତ କ'ଣ ରହୁଛି?
ନିଶ୍ଚିତ ଭାବରେ ଆମେ ଆମର ବିଶ୍ୱ ଦରବାରରେ ଆମେ ସବୁଠୁ ଜନବହୁଳରେ ଅଧିକ, ଆମର ନେତୃତ୍ୱକୁ ଆଜି ସାରା ବିଶ୍ୱ ଦରବାରରେ ଆମର ଗୋଟେ ପରିଚିତି ହେଇଛି। ଆମର ଜଣେ ସାହସ ପ୍ରଧାନମନ୍ତ୍ରୀ ଭାବରେ ଆମେ ନରେନ୍ଦ୍ର ମୋଦିଜୀଙ୍କୁ ସବୁ କ୍ଷେତ୍ରରେ ଆମର ପ୍ରଶଂସା ମଧ୍ୟ ବିଦେଶରେ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଅର୍ଥନୀତିର ବିକାଶ ହେଇପାରିଛି, ଯେଉଁଭଳି ଭାବରେ ଆଜି ଆପଣ ଜଣେ ମହିଳା ହିସାବରେ ଯେଉଁଭଳି ଭାବରେ ଆମକୁ ସମ୍ମାନ ଶ୍ରଦ୍ଧା ପାଇଁକି ଏବଂ ନେତୃତ୍ୱ ପାଇଁକି ନାରୀ ବନ୍ଦନ ଅଧିନିୟମକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁକି ବିଜେପି ଯେଭଳି ଭାବରେ ସଂକଳ୍ପବଦ୍ଧ ହେଇଛି ଏବଂ ସେହି ସମୟରେ ଆମର ଓଡ଼ିଶା ଓଡ଼ିଆ ଝିଅ ହିସାବରେ ମୁଁ ଗର୍ବିତ ଯେ ପ୍ରତ୍ୟେକ କ୍ଷେତ୍ରରେ କେବଳ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ନୁହେଁ, ଇଏ ଆଜି ସାରା ଭାରତ ବର୍ଷ ପାଇଁ ଗୋଟିଏ ବଡ କଥା ଯେ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୀତି ବିକାଶ କ୍ଷେତ୍ରରେ ହଉ, ଆମେ ଯଦି ବ୍ୟବସାୟ କରୁଛନ୍ତି ମହିଳାମାନେ, ତାଙ୍କୁ କିଭଳି ଭାବରେ ସବୁଥିରେ ପ୍ରିଭିଲେଜ ଦବା କଥା ହଉ, ସବୁଥିରେ ସେ ତତ୍ପର ଅଛନ୍ତି ଏବଂ ମୁଁ ବହୁତ ଗୌରବାନ୍ୱିତ ଯେ ମୁଁ ଓଡ଼ିଆ ମାଟିର ଜଣେ ଝିଅ।
ମ୍ୟାଡାମ, ବିଜୁ ବାବୁ ଯେଉଁ ପଞ୍ଚାୟତ ଦିବସ ପାଳନ ପ୍ରତିଷ୍ଠା କରିଥିଲେ, ତାଙ୍କୁ ଆପଣ ଦୁଇ ଦୁଇ ଥର ପାଳନ କଲେ। ଗୋଟେ ପଟେ ବିଜେପି ପାଳନ କଲା, ଅନ୍ୟପଟେ ବିଜେଡି ମଧ୍ୟ ପାଳନ କଲା, କିନ୍ତୁ ସେହି ସମୟରେ ସେଭଳି କିଛି ଦେଖିବାକୁ ମିଳିଲାନି। କିନ୍ତୁ ବର୍ତ୍ତମାନ ଆପଣ ଏବଂ ସମସ୍ତେ ଓଡ଼ିଆ କହୁଛନ୍ତି ଆମେ ଗର୍ବିତ ଏଇ ଘଟଣାକୁ ନେଇ।
ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆମର ଦେଖନ୍ତୁ ରାଜନୀତିରେ ପକ୍ଷ ପ୍ରତିପକ୍ଷ ରହିବ ଏବଂ କାହା ଦୃଷ୍ଟିରେ କୋଉ ଭଳି ଭାବରେ ଗୋଟିଏ ସାମାଜିକ ଆନ୍ଦୋଳନ କଥା କୁହନ୍ତୁ, ପ୍ରଶଂସା କଥା କୁହନ୍ତୁ ଏବଂ ବିଭିନ୍ନ ଦିନ ଗୁଡ଼ିକକୁ ଆମେ କୋଉ ଭଳି ଭାବରେ ମହୋତ୍ସବରେ ପାଳନ କରୁଛେ ସେ କଥା କୁହନ୍ତୁ, କିନ୍ତୁ ଯୋଉଠି ଆପଣ ବି ନିଜେ ଲକ୍ଷ୍ୟ ରଖିଥିବେ, ନିଜର ବ୍ୟକ୍ତିଗତ କଥା ଭାବରେ ମୁଁ କହୁଛି, ଆମେ ଯଦି ଆମର ରାଜ୍ୟ ଛାଡିକି ଆଜି ଆମେ ଅନ୍ୟ ରାଜ୍ୟକୁ ଯାଉଛେ, ସେଠି ଗୋଟେ ପ୍ରକାର ଯଦି ଆମକୁ ଗୋଟେ ଓଡିଆ ଭାଇ ଭଉଣୀ କିଏ ମିଳିଯାଉଛନ୍ତି, ଆମକୁ ବହୁତ ଖୁସି ଲାଗେ ଯେ ଆପଣ ଆସିଛନ୍ତି, ଏଇ ଅଞ୍ଚଳକୁ ଆସିଛନ୍ତି, ଯାହା ବହୁତ ଭଲ ଲାଗିଲା, ଆପଣ ଓଡିଆ ହିସାବରେ ମୁଁ ଆପଣଙ୍କୁ ଦେଖାହେଲି। ଏମିତି ଯେତେବେଳେ ଆମର ଓଡିଶାର କଥା, ଆମ ଓଡିଶାର, ଆମ ଭାରତର ଜଣେ ସାହସ ଯୁବକ ଥିବା ସମୟର ଯୋଉଭଳି ଭାବରେ ସେ ନେତୃତ୍ୱ ନେଇଥିଲେ ଏବଂ ପାଇଲଟ ହିସାବରେ ନେଇଥିଲେ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଜଣେ ଦେଶର ପ୍ରଧାନମନ୍ତ୍ରୀ ଯାଇକି ଭାରତ ବର୍ଷର ଜଣେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯଦି ତାଙ୍କ ବିଷୟରେ ପ୍ରଶଂସା କଲେ, ସେଟା ନିହାତି ଭାବରେ ଆମର ଭାରତୀୟ ବିଚାରଧାରା ଯେ ଆମେ ସମସ୍ତଙ୍କୁ ଶ୍ରଦ୍ଧା ଦବା, ସମ୍ମାନ ଦବା ଏବଂ ଭାରତୀୟ ହିସାବରେ ଆମେ ଗର୍ବିତ ଯେ ଆମ ଦେଶର ପୁଅ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ମାନେ ସେଠି ସମ୍ମାନ, ସେ ତାଙ୍କର ନାଁ ନଉଛନ୍ତି। ଏଇଠି ଭଳିକି କୃତଜ୍ଞତା ଆମ ପାଇଁ ଆଉ କିଛି ନଥାଇପାରେ ଯେ ଆମେ ଆକୁ କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନ କରିକି ଆମେ ଜଣେ ଭାରତୀୟ ଏବଂ ଆମ ଭାରତୀୟ ପୁଅ ହଉଛନ୍ତି ବିଜୁ ବାବୁ ଏବଂ ତାଠୁ ବଳି ବଡ କଥା ହଉଛି ସେ ଜଣେ ଓଡିଶାକୁ ଭଲ ପାଉଥିବା ରାଜନେତା, ଯାହାକୁ ଆଜି ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ମାନିବାକୁ ପଡିବ ଯେ ଆମେ ଓଡିଆ ହିସାବରେ ଏବଂ ବିଜୁ ପଟ୍ଟନାୟକ ଯୋଉ ମାଟିକୁ ଯାଇକି ସେଠି ସମ୍ମାନିତ ହେଇଛନ୍ତି, ଆମେ ସମସ୍ତେ ଆଜି ଗର୍ବିତ ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କର ନାଁ ନେଲେ ଏବଂ ତାଙ୍କ ବିଷୟରେ ସେଇ ମାଟିରେ ତାଙ୍କ ବର୍ଣ୍ଣନା କଲେ ଯେ ଆମ ଦେଶ, ଆମ ଜାତିର ଜଣେ ଗୌରବ ପୁରୁଷ ହଉଛନ୍ତି ବିଜୁ ବାବୁ।
ନିହାତି ଭାବେ ମ୍ୟାଡ଼ାମ, ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଏହାକୁ ଗର୍ବର ସହିତ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରଶ୍ମି ମହାପାତ୍ର ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରିଥିଲେ। ଯେଭଳି ଭାବେ ପ୍ରତିକ୍ରିୟା ଆସୁଥିଲା, ଦଳମତ ନିର୍ବିଶେଷରେ ସମସ୍ତେ ଏହି କଥାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଆ ହିସାବରେ ପ୍ରତ୍ୟେକଟି ଓଡ଼ିଆକୁ ଏହା ଗର୍ବର ସହିତ ନେବାର ଆବଶ୍ୟକତା ରହିଛି। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ମାଟିରେ ଜଣେ ଓଡ଼ିଆଙ୍କ ପ୍ରଶଂସା କରୁଛନ୍ତି, ଏହାଠାରୁ ଗର୍ବ ଏବଂ ଗୌରବର କଥା ଆଉ କିଛି ହୋଇନଥାଇପାରେ ବୋଲି ଯାହା ମତ ପ୍ରକାଶ ପାଉଥିଲା। ତେବେ ସମୟ ଶେଷ ହୋଇଛି, ହେଡଲାଇନ୍ସ ଟୁଡେକୁ ଏଇଠି ରଖୁଛି। ନମସ୍କାର।